ବନ୍ଦେ ମାତରମ୍, ସୁପ୍ରଭାତ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ। ଗଭୀରର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସଦିଚ୍ଛା, ଶୁଭେଚ୍ଛା ଏବଂ ପ୍ରଣାମ। ଏ ସୁନ୍ଦର ସକାଳରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଆଧ୍ୟାତ୍ମିକ ପୂର୍ଣ୍ଣତା, ସ୍ପିରିଚୁଆଲ୍ ପରଫେକ୍ସନ୍। ତେଣୁ ତାରି ଉପରେ ଆମେ କିଛିଟା ଆଲୋଚନା କରିବାକୁ ଯାଉଛନ୍ତି। ବଡ଼ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଆମେ ନେଇକରି ବସିଛନ୍ତି ଏମିତି ଏକ ସକାଳ, ସୁନ୍ଦର ସକାଳରେ, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମୂଲ୍ୟବାନ ଏବଂ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆଟଲିଷ୍ଟ ମନକୁ ଛୁଇଁବ, ହୃଦୟକୁ ଛୁଇଁବ, ନିଜର ଚୈତ୍ୟସତ୍ତାକୁ ମଧ୍ୟ ଛୁଇଁବ। ସେଇଭଳି ଏକ ଆଧ୍ୟାତ୍ମିକ ଆଲୋଚନା କରିବାକୁ ଯାଉଛନ୍ତି, ଆଧ୍ୟାତ୍ମିକ ପୂର୍ଣ୍ଣତା, ସ୍ପିରିଚୁଆଲ୍ ପରଫେକ୍ସନ୍। ଆମେ ଜାଣିଛନ୍ତି, ପୂର୍ଣ୍ଣତା ହେଉଛି ଜୀବନର ଲକ୍ଷ୍ୟ। ସେଇ ପୂର୍ଣ୍ଣତାର ମାନଟି କିନ୍ତୁ it is a changeable, ପରିବର୍ତ୍ତନୀୟ, ଗତିଶୀଳ ଏବଂ ପରିବର୍ତ୍ତନୀୟ। ଅନନ୍ତ ପ୍ରବାହ ମଧ୍ୟରେ ଏହା ମଧ୍ୟ ରହିଛି। ତେଣୁ ପରମ ଚେତନାଙ୍କର ଏକ ଅଭିବ୍ୟକ୍ତି ହେଉଛି ଏହି ଜଗତ। ତେଣୁ ଯାହା ସବୁ ଘଟେ, ତାହା ସବୁ କେବଳ ପୂର୍ଣ୍ଣତା ଅଭିମୁଖେ। ଆମେ ଜାଣିଛନ୍ତି, ଆମେ ଯେଉଁ ଯୋଗ କରୁଛନ୍ତି, ପୂର୍ଣ୍ଣ ଯୋଗ, ସେଇ ପୂର୍ଣ୍ଣ ଯୋଗ ଆମର ଲକ୍ଷ୍ୟ ହେଉଛି କ'ଣ ନା ସେଇ ପୂର୍ଣ୍ଣତା ଆଡ଼କୁ ଯାଇକରି ପହଞ୍ଚିବା, ପରଫେକ୍ସନ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍। ତେଣୁ ଆମେ ଯେଉଁ ବୁଝିବାକୁ ଚେଷ୍ଟା କରିବା, ଭବିଷ୍ୟତ କି ଅତୀତର ଆଶା ନୁହେଁ, ବର୍ତ୍ତମାନର ପ୍ରତି ମୁହୂର୍ତ୍ତର ଅଭୀପ୍ସା ହେଉଛି ପରିପୂର୍ଣ୍ଣତା। ଆମେ ତାରି ଆଡ଼କୁ ଯାଉଛୁ, କିନ୍ତୁ ଆମର ଗତି ହେଉଛି ନର୍ମାଲି ଆମେ ଯେଉଁ ପ୍ରୋସେସ୍ରେ ଯାଉଛୁ, ସେ ବହୁତ ସ୍ଲୋ, ଧୀର ପଦକ୍ଷେପରେ ଯାଉଛୁ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଆମେ ଯାଇକରି ସେଇଟାକୁ ପ୍ରାପ୍ତି କରିବା, ସେଇ ପୂର୍ଣ୍ଣତା ଆଡ଼କୁ ଯିବା। ସେଥିପାଇଁ ଆମକୁ ଯୋଗର ପଥକୁ ଅନୁସରଣ କରିବାକୁ ପଡ଼ିବ ଏବଂ ତାରି ଭିତରେ ଯିବାକୁ ପଡ଼ିବ। ତେଣୁ ନୂତନ ସତ୍ୟ, ଜୀବନର ଏହି ଏକ ନୂତନ ସତ୍ୟର ଅଭିବ୍ୟକ୍ତି ପ୍ରତି ସଚେତନ ହେବା, ସତ୍ୟର ପ୍ରକାଶନରେ ସହଯୋଗ କରିବା ହେଉଛି ଜୀବନର ଉଦ୍ଦେଶ୍ୟ, ଅବଜେକ୍ଟ ଅଫ୍ ଲାଇଫ୍। ସତ୍ୟର ପ୍ରକାଶନରେ ସହଯୋଗ କରିବା, ସତ୍ୟର ଅଭିବ୍ୟକ୍ତି ପ୍ରତି ସଚେତନ ହେବା, ତାହା ହେଉଛି ଜୀବନର ଲକ୍ଷ୍ୟ। ତେଣୁ ତାକୁ ନେଇକରି ଆମେ ଯାଉଛୁ, ଆଗକୁ ଯାଉଛନ୍ତି। ଭୌତିକ କ୍ଷେତ୍ରରେ ସୌନ୍ଦର୍ଯ୍ୟର ପରିପ୍ରକାଶକୁ ଆମେ ପୂର୍ଣ୍ଣତା କହିଥାଉ। ସେହିପରି ପ୍ରାଣ କ୍ଷେତ୍ରରେ ଶକ୍ତିର ପ୍ରକାଶ, ମନ କ୍ଷେତ୍ରରେ ଜ୍ଞାନର ପ୍ରକାଶକୁ ମଧ୍ୟ ଆମେ ପୂର୍ଣ୍ଣତା କହିଥାଉ। ତେଣୁ ବିଭିନ୍ନ ସ୍ତରରେ ଏହି ଅଭିଯାତ୍ରା ଚାଲିଛି ଏବଂ ଆଗକୁ ଚାଲିବ। ପୁରୁଣା ଜ୍ଞାନ ସ୍ଥାନରେ ନୂତନ ଜ୍ଞାନ ଆସୁଛି। ଗତକାଲି ଯାହାକୁ ସୁନ୍ଦର କରାଯାଉଥିଲା, ତାହା ହୁଏତ ସୌନ୍ଦର୍ଯ୍ୟ ନୁହେଁ, କାରଣ ତାହା ପରି ସୌନ୍ଦର୍ଯ୍ୟର ସଂଜ୍ଞା ମଧ୍ୟ ବଦଳି ବଦଳି ଚାଲୁଛି। ଆସନ୍ତାକାଲି ମଧ୍ୟ ତାଠାରୁ ଅଧିକ ସୌନ୍ଦର୍ଯ୍ୟ, ଯେଉଁମାନେ ଶକ୍ତିଶାଳୀ ତାଙ୍କଠାରୁ ଅଧିକ ବୀର୍ଯ୍ୟବାନ ଲୋକ ଆସିକରି ପହଞ୍ଚିବେ। ତେଣୁ ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ପ୍ରେମର ପରିଧିଟି ଧୀରେ ଧୀରେ କ୍ରମବର୍ଦ୍ଧିଷ୍ଣୁ ଏବଂ ବ୍ୟାପକରୁ ବ୍ୟାପକତର ହେବାର ଆରମ୍ଭ କରୁଛି। ତେଣୁ ବର୍ତ୍ତମାନ ଆମର ଉପରି ମନ ପରେ ଆଉ ଗୋଟିଏ ଭୂମି ଅଛି, ତାହା ହେଉଛି ଆତ୍ମାର ଭୂମି। ସେଇ ହେଉଛି ଆମର ଚୈତ୍ୟସତ୍ତା, ଯାହାକୁ କରିକରି ମୁକ୍ତି ଏବଂ ନିର୍ବାଣ କରିବା ହେଉଛି ଦିବ୍ୟ ପରିପୂର୍ଣ୍ଣତା ନୁହେଁ। ଜୀବନର ପ୍ରତିଟି କ୍ଷେତ୍ରରେ ଆତ୍ମାର ଅଭିବ୍ୟକ୍ତି ଘଟିବା ଏବଂ ଆତ୍ମାର ଅନୁଶାସନରେ ଅନୁଶାସିତ ହେବା ଦ୍ୱାରା ଦିବ୍ୟ ପରିପୂର୍ଣ୍ଣତାର ଲାଭ ହୁଏ, ତାହା ଆମେ ଜାଣିଛୁ। ଏଥିପାଇଁ ପ୍ରାଥମିକ ସର୍ତ୍ତ ହେଉଛି କ'ଣ ନା ଚୈତ୍ୟ ସତ୍ତାର ଉପଲବ୍ଧି, ରିଅଲାଇଜେସନ୍ ଅଫ୍ ସାଇକିକ୍। ତେଣୁ ଆମରି ଭିତରେ ସେ ଅଛନ୍ତି, କୁଆଡ଼େ ବାହାରେ ନାହାନ୍ତି। ତାକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଚୈତ୍ୟ ସତ୍ତା ଆମର ପ୍ରତିନିଧି, ଆତ୍ମାର ପ୍ରତିନିଧି ରୂପେ ଆମରି ଭିତରେ କାର୍ଯ୍ୟ କରୁଛନ୍ତି, ସ୍ପାର୍କ ଅଫ୍ the absolute. ତେଣୁ ଆମର ଦିବ୍ୟ ବିଧିବିଧାନକୁ ସେମାନେ ରୂପ ଦିଅନ୍ତି, ପୂର୍ଣ୍ଣତା ଅଭିମୁଖେ ଆମକୁ ସେ କଢ଼େଇ ନେଉଛନ୍ତି। ପ୍ରେମ ହିଁ ହେଉଛି ଚୈତ୍ୟ ଉପରେ ପୂର୍ଣ୍ଣତାର ପ୍ରକାଶ କରେ, କିନ୍ତୁ ଚୈତ୍ୟ ପ୍ରେମ ଅନନ୍ତ ଦିବ୍ୟ ପ୍ରେମର ସ୍ଫୁଲିଙ୍ଗ ମାତ୍ର। ତେଣୁ ଆତ୍ମା ଅନନ୍ତ ପ୍ରେମ ଏବଂ ଆନନ୍ଦର ସାଗର। ନଦୀଟି ସାଗର ସହିତ ଯେମିତି ମିଳିବାକୁ ସେମିତି ଅଭୀପ୍ସା କରିଥାଏ, ସେମିତି ଚୈତ୍ୟ ସତ୍ତା ପ୍ରେମ ଓ ଆନନ୍ଦର ସାଗର ସହିତ ମିଳିବା ପାଇଁ ସବୁବେଳେ ପ୍ରୟାସରତ। ତେଣୁ ଯେଉଁ ଆତ୍ମାର ଆମେ ସୌନ୍ଦର୍ଯ୍ୟ, ଶକ୍ତି, ଜ୍ଞାନ ଏବଂ ପ୍ରେମରେ ମଧ୍ୟ ଆନନ୍ଦ ରହିଛି। ଆନନ୍ଦର ଉପଲବ୍ଧି ପାଇଁ ଯେତେ ଗଭୀର ଏବଂ ବ୍ୟାପକ ହୁଏ, ପୂର୍ଣ୍ଣତାର ପରିସରଟି ମଧ୍ୟ ସେହି ଅନୁପାତରେ ବ୍ୟାପକ ହେବ। ଆଧ୍ୟାତ୍ମିକ ଉପଲବ୍ଧି ସକାଶେ ପ୍ରେମ ହିଁ ଏକ ବଳିଷ୍ଠ ସାଧନା। ତେଣୁ ସେଇ ପ୍ରେମର ସାଧନା କରିବା, ପ୍ରେମ ଭିତରକୁ ଯିବା, ସେଇ ଚୈତ୍ୟସତ୍ତା ସହିତ ମିଳିବା, ସେଇ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ହିଁ ଜୀବନ ଚାଲିଛି। ଅନନ୍ତ କୋଟି କାଳରୁ ଚାଲି ଚାଲିଛି, ଏବେ ଚାଲୁଛି ଏବଂ ଆଗକୁ ଯିବାକୁ ଚାଲିବ। ତେଣୁ ଏଠି ବଡ଼ ସୁନ୍ଦର ଜିନିଷ କହନ୍ତି, ମନୁଷ୍ୟକୁ ସୌନ୍ଦର୍ଯ୍ୟ, ଶକ୍ତି, ଜ୍ଞାନ ଓ ପ୍ରେମର ତପସ୍ୟା କରିବାକୁ ପଡ଼ିବ। ଏହି ତପସ୍ୟାଟି ଏକା ସାଙ୍ଗରେ ଚାଲିବ, କାରଣ ପ୍ରତ୍ୟେକ ତପସ୍ୟା ପରସ୍ପରର ଅନୁପୂରକ। ତପସ୍ୟାର ଅଗ୍ରଗତି ପଥରେ ଆଧ୍ୟାତ୍ମିକ ପୂର୍ଣ୍ଣତାର ଦ୍ୱାର ଗୁଡ଼ିକ ଖୋଲିଯିବ ଏବଂ ଆତ୍ମପୁରୁଷର ଉପଲବ୍ଧି, ଆଧ୍ୟାତ୍ମିକ ପୂର୍ଣ୍ଣତା ହାସଲ କରାଯାଇପାରିବ। ତାପରେ କହୁଛନ୍ତି, ଚୈତ୍ୟର ଦ୍ୱାରଟି ଯେତେ ଅଧିକ ଖୋଲିବ ଏବଂ ଖୋଲା ଅବସ୍ଥାରେ ରହିବ, ଜୀବନର ସେତେ ପରିପୂର୍ଣ୍ଣ, ରସପୂର୍ଣ୍ଣ ହୋଇ ଉଠିବ ଏବଂ ଅଧିକ ସଙ୍ଗତି ଏବଂ ପ୍ରେମରୁ ମହତ୍ତର ପ୍ରେମ, ଆନନ୍ଦରୁ ମହତ୍ତର ଆନନ୍ଦ ମଧ୍ୟ ପ୍ରତିଷ୍ଠିତ ହେବ। ଆମର ଚୈତ୍ୟ ପୁରୁଷ ହେଉଛନ୍ତି ଶୁଦ୍ଧତା, ମଧୁରତା, ଅନୁକମ୍ପା ଏବଂ ଈଶ୍ୱରମୁଖୀ ହେବାର ଶାଶ୍ୱତ ପ୍ରବାହମାନ ପ୍ରସ୍ରବଣ। ଚୈତ୍ୟ ପୁରୁଷଙ୍କର ମହତ୍ତ୍ୱ କେବଳ ଶୁଦ୍ଧିକରଣ ଭୂମିକାରେ ନୁହେଁ, ତାହା ମଧ୍ୟ କିପରି ଭକ୍ତିର ସିଂହାସନରେ।
ସିଂହାସନ ଏବଂ ଶୁଦ୍ଧ ପ୍ରେମର ହେଉଛି ପୂଜାପୀଠ। ଯାହା ହଉ, ଯେଉଁ ଆଧ୍ୟାତ୍ମିକ ଶିକ୍ଷା ବୋଲିକିରି ଆମେ ଯାହାକୁ କହିବା, ଆଧ୍ୟାତ୍ମିକ ଶିକ୍ଷାର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ ପୂର୍ଣ୍ଣତା, ସ୍ପିରିଚୁଆଲ ଏଡୁକେସନ୍। ଆମେ ଜାଣିଛୁ, ବିଭିନ୍ନ ପ୍ରକାର ଏଡୁକେସନ୍ କଥା ଜାଣିଛନ୍ତି, mental, physical, vital, spiritual, psychic। ତେଣୁ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷା କଥା ଜାଣୁଛନ୍ତି, ଆଧ୍ୟାତ୍ମିକ ଜୀବନଟି ହେଉଛି ଶାନ୍ତି, ସଙ୍ଗତି, ପ୍ରେମ ଏବଂ ସମର୍ପଣର ଜୀବନ। ଆତ୍ମା ସହିତ ଏକାତ୍ମିକତାର ଜୀବନ ହେଉଛି ଆଧ୍ୟାତ୍ମିକ ଜୀବନ। ବଡ଼ ସୁନ୍ଦର ଜିନିଷ ହେଉଛନ୍ତି ସମର୍ପଣ କରିବାରେ। ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା, ସେହି ହେଉଛି ଆଧ୍ୟାତ୍ମିକ ଜୀବନର ମାପକାଠି। କେମିତି ଆମେ ଗ୍ରହଣ କରୁଛୁ। ତେଣୁ ୟାକୁ ଆଲୋଚନା କରିସାରିଲା ପରେ ଆମ ଭିତରେ ଦୁଇଟା ଜିନିଷ ଆସିକରି ପହଞ୍ଚେ, ଧର୍ମ ଆଉ ଆଧ୍ୟାତ୍ମିକତା। ଧାରୟତି ଇତି ଧର୍ମ। ତେଣୁ ଜାଣୁଛେ, ଧାରୟତେ ଇତି ଧର୍ମ। ଆମେ ଜାଣିଛୁ, ଯିଏ ଧାରଣ କରିଛି ସେ ହେଉଛି ଧର୍ମ। ତେଣୁ ଯେଉଁ ଆକୁ ଯେମିତି କହନ୍ତି, ବେଦର ଋତୁକୁ ମଧ୍ୟ ଆମେ ଧର୍ମ ବୋଲିକିରି କହୁ। ସମଗ୍ର ବିଶ୍ୱକୁ ସେ ଧାରଣ କରିଛି। ଧର୍ମ ଏକ ଦିବ୍ୟ ବିଧାନ। ତେଣୁ ଧର୍ମ କହିଲେ ଆମର କ'ଣ? ସୂର୍ଯ୍ୟ ଆଲୋକ ଦେଉଛି, ବାୟୁ ଜୀବନ ସଞ୍ଚାର କରୁଛି, ଅଗ୍ନି ଦହନ କରୁଛି, ପାଚନ କାର୍ଯ୍ୟ କରୁଛି, ବୃକ୍ଷ ଜୀବ ଖାଦ୍ୟ ଯୋଗାଉଛି ଜଗତକୁ, ଜୀବ ଜଗତକୁ, ଜଳର ତୃଷା ମେଣ୍ଟାଉଛି। ଏମାନେ ହେଉଛନ୍ତି ସବୁ ଧର୍ମ। କିନ୍ତୁ ତା ଦେହରୁ ଆମେ ତାର ଗୋଟିଏ ମଧ୍ୟ ଧାରଣ ଅଛି, ପୋଷଣ କରିବାକୁ ମଧ୍ୟ ଆମେ ଧର୍ମ କହୁଛୁ। କିନ୍ତୁ ବାସ୍ତବରେ ହେଉଛି କ'ଣ? ଦିବ୍ୟ ବିଧାନଟି ହେଉଛି ଆମର ଧର୍ମ। ଆମକୁ ସମସ୍ତଙ୍କୁ ଯିଏ ଧର୍ମ କରି, ଆମକୁ ଯିଏ ଧାରଣ କରି ରହିଛି, ସେ ହେଉଛି ଆତ୍ମା। ଆତ୍ମାର ଧର୍ମ ଧରିଛି, ମନ ପ୍ରାଣ ଶରୀରକୁ ଧରିକି ରଖିଛି। କିନ୍ତୁ ତାଠାରୁ ଆମେ ବ୍ୟତିକ୍ରମ କରିକରି ଯାଉଛୁ, ବୁଝିପାରୁନାହୁଁ, ଜାଣିପାରୁନି। ତାକୁ ଧରି ସାରିଲା ପରେ ଆମେ କ'ଣ କରୁଛୁ ନା ଧାର୍ମିକତା କେତେକ ପ୍ରବୃତ୍ତି, ଏଇ ଯେଉଁ ଅର୍ଡ଼ିନାରୀ ଧର୍ମ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ୟାକୁ ସବୁ ଧରିଛୁ। ଧାର୍ମିକତା କେବଳ କେତେକ ପ୍ରବୃତ୍ତି, ଆବେଗ, ପ୍ରଥା, ଅନୁଷ୍ଠାନ, ଉତ୍ସବ ଏବଂ ସମ୍ପ୍ରଦାୟ ଆଦିକୁ ପ୍ରାଧାନ୍ୟ ଦେଇଥାଏ। କିନ୍ତୁ ପ୍ରକୃତ ଧର୍ମ ନ ବୁଝିକିରି ଧାର୍ମିକତା ଜାବୁଡ଼ି ଧରିବା ଫଳରେ ଆମେ କ'ଣ କରୁଛୁ ନା ଜୀବନ ବଢ଼େଇବା ସବୁଯାକ ସିଜ୍ ହେଇଯାଇଛି, ନିରାପଦ ହେଇଯାଇଛି। ତେଣୁ ବର୍ତ୍ତମାନ ଆମର ତାର ପରବର୍ତ୍ତୀ ଅବସ୍ଥା ହେଉଛି କ'ଣ? ଆମର ଚିନ୍ତାଧାରା, ଧର୍ମର ବିଚାରଟି ବହୁତ ଆଂଶିକ, ବିଭେଦତା ସୃଷ୍ଟି କରୁଛି। ଶୃଙ୍ଖଳା, ବିଶ୍ୱାସ, ଭାବାବେଗ, ପ୍ରବୃତ୍ତି ଏହିସବୁ ଜିନିଷକୁ ନେଇକରି ସେ ଗତି କରୁଛି। ପ୍ରତୀକ, ଶବ୍ଦ ବା ରୂପରେ ପ୍ରତିଷ୍ଠିତ ହୋଇଛି। ପ୍ରତୀକ, ଶବ୍ଦ, ରୂପ ପରିବର୍ତ୍ତନଶୀଳ ହୋଇଥିବାରୁ ବିଶ୍ୱାସଟି ଆମର ସ୍ଥାୟୀ ହେଇକରି ରହିପାରୁନାହିଁ। ଅନ୍ଧବିଶ୍ୱାସ, କୁସଂସ୍କାର, ଅପସଂସ୍କୃତି ପ୍ରଭୃତି ଆମ ଭିତରେ ଜନ୍ମ ନେଉଛି, ଯାହାକୁ ଆମେ କହୁଛନ୍ତି religion belongs to the higher mind of humanity, ଯାହାକୁ ଆମେ ଜାଣିଛୁ, ଆମେ ସୁନ୍ଦର ଭାବରେ କହୁଛୁ। ଏ ଡେଫିନେସନ୍ ହେଉଛନ୍ତି ମାଆଙ୍କର ଡେଫିନେସନ୍, ଭାରି ସୁନ୍ଦର ଭାବରେ କହୁଛନ୍ତି। ଏବଂ ତାକୁ ଛାଡ଼ି ଦେଇ ସାରିଲା ପରେ ଆମେ କହୁଛନ୍ତି, ଆଗକୁ ଯାଉଛନ୍ତି, ଯେଉଁ ହାୟର ମାଇଣ୍ଡ ଜନ୍ମ ହେଉଛି। ହାୟର ମାଇଣ୍ଡ ପରେ ପରେ ଆମେ ପରେ ଦେଖୁଛୁ, ତାରି ଭିତରେ ଅଲ୍ ରିଲିଜିଅନ୍ସ, ସବୁଯାକ ଧର୍ମ କ'ଣ ହେଇଛି? ପ୍ରତ୍ୟେକ ଧର୍ମ ସମାନ କଥା କୁହନ୍ତି। ପୃଥିବୀରେ ଜଣେ ମହାନ ଗୁରୁଙ୍କର ଆଗମନରେ ଏହି ଧର୍ମର ଜନ୍ମ ଲାଭ ହୋଇଥାଏ। ସେ ହିଁ ଆମର ଅବତାର ରୂପେ ଆସନ୍ତି, ସତ୍ୟକୁ ପ୍ରକାଶ କରନ୍ତି, ଯାହାକୁ ଆମକୁ ମା କହୁଛନ୍ତି। କିନ୍ତୁ ମନୁଷ୍ୟମାନେ ଏହାକୁ ଜାବୁଡ଼ି ଧରନ୍ତି ଏବଂ ତାକୁ ନେଇ ବ୍ୟବସାୟ କରନ୍ତି। ରାଜନୈତିକ ସଂଗଠନରେ ସେମାନେ ପରିଣତ କରାଇ ଦିଅନ୍ତି, ଯାହା ପାଇଁକି କୁସଂସ୍କାର, ଅନ୍ଧବିଶ୍ୱାସ ଏସବୁ ଜିନିଷର ଜନ୍ମ ନ ନିଏ। ବିଭିନ୍ନ ଧର୍ମ ଭିତରେ ଆମେ ଦେଖୁଛୁ ବିଭେଦତା ନିଶ୍ଚିତ ଭାବରେ ଦେଖୁଛୁ। ଆତ୍ମାର ଅନୁଶଂସନ ଉପରେ ଏହା ପ୍ରତିଷ୍ଠିତ ନୁହେଁ। ପ୍ରତ୍ୟେକ ଧର୍ମ ବା ସତ୍ୟଠାରୁ ଆମେ ଦୂରେଇ ଯାଉଛୁ। ଧର୍ମଟି ଧାର୍ମିକତା ଏବଂ ସାମ୍ପ୍ରଦାୟିକତା ବ୍ୟବସାୟୀକରଣରେ ପରିଣତ ହେଉଛି। ତେଣୁ ଆମେ ସବୁ ଆସିକରି ଦେଖୁଛୁ, ଆମେ ଯାହାକୁ ଦେଖୁଛୁ, ଆମେ ଭାବୁଛୁ ଆମରି ଠାକୁର କେବଳ ବଡ଼ ଠାକୁର, ଆମେ ହେଉଛୁ ବଡ଼, ଆମରି ଧର୍ମ ହେଉଛି ବଡ଼। ତେଣୁ ଖ୍ରୀଷ୍ଟ ଧର୍ମ ଶ୍ରୀ ଅରବିନ୍ଦଙ୍କ ଭାଷାରେ ମାନବ ସମାଜକୁ ଦାନ ଏବଂ ଶୁଦ୍ଧ ପ୍ରେମର ଏକ ଦୃଷ୍ଟି ଦେଇଛି, କିନ୍ତୁ ୟୁରୋପକୁ ପ୍ରକୃତରେ ଆଧ୍ୟାତ୍ମିକ ଠାରୁ ଦୂରେଇ ଦେଇଛି। ଜୁଦାଇ ଇସଲାମ ଧର୍ମ ଆଲ୍ଲାଙ୍କ ପ୍ରତି ଅନୁଗତ କରିବାକୁ ତିଆରି କରିଛି, କିନ୍ତୁ ଧାର୍ମିକ ବିଶ୍ୱାସରେ କଠୋରତା ପ୍ରବେଶ କରିଛି। ବୌଦ୍ଧ ଧର୍ମରେ ସେମିତି କ'ଣ ହେଇଛି ନା ଜୀବନ ପନ୍ଥା, ମହତ ଜୀବନ ପନ୍ଥା ଉପରେ ଗୁରୁତ୍ୱ ଦେଇଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବେଶୀ ମାତ୍ରାରେ ଜୀବନର ନକାରାତ୍ମକ ଦିଗ ବା ସନ୍ନ୍ୟାସ ଧର୍ମ ଉପରେ ଗୁରୁତ୍ୱ ଦେଇଛି। ହିନ୍ଦୁ ଧର୍ମ ମଧ୍ୟ ଠିକ୍ ସେଇଭଳି ଅବସ୍ଥାରେ ଅଛି। ମତ, ବିଭିନ୍ନ ମତ, ସମ୍ପ୍ରଦାୟ ପ୍ରଣାଳୀକୁ ଗୁରୁତ୍ୱ ଦେଇ ଅହଂଭାବକୁ ପ୍ରକାଶ କରିଛି। ତେଣୁ ସନାତନ ଧର୍ମ that is universal ବୋଲିକରି ଶ୍ରୀ ଅରବିନ୍ଦଙ୍କ। ଧର୍ମ ଏକ ବିଶ୍ୱାସ। ତେଣୁ ପ୍ରକୃତି ବା ଉତ୍ସାହ ଏ ଧାର୍ମିକତାର ବାହାର ରୂପକୁ ଆମେ ଚିକ୍କଣ କରିଥାଏ ଦେଖିଥାଉ, କିନ୍ତୁ ଭିତରକୁ ପ୍ରବେଶ କରୁନାହୁଁ। ଧର୍ମ ସାଙ୍ଗରେ ଆମର ଅନ୍ୟ ଗୋଟେ ଶବ୍ଦ ଆସୁଛି, ଯାହା ହେଉଛି ନୈତିକତା, ଧର୍ମର ପ୍ରାଣ ସଦୃଶ। ସେଥିରେ ଆମର 10ଟି ଜିନିଷ ଆମେ ଦେଖୁ: ଧୃତି, ଦମ, କ୍ଷମା, ଶୌଚ, ଅସ୍ତେୟ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ, ଅକ୍ରୋଧ ଇତ୍ୟାଦି ଧର୍ମର 10ଟି ଲକ୍ଷଣ ଅଛି। ତେଣୁ ସେତିକିବେଳେ religion is the bud of spirituality Shri ଅରବିନ୍ଦଙ୍କର ଭାଷାରେ। କିନ୍ତୁ ନୈତିକତା ଭିତରେ ରଖୁଛୁ, ଚିତ୍ତଶୁଦ୍ଧ ଘଟିଲେ ଧର୍ମର ପଶ୍ଚାତରେ ଥିବା ସତ୍ୟକୁ ହୃଦୟଙ୍ଗମ କରି ଆତ୍ମାର ବିଧାନକୁ ଧରି ଗ୍ରହଣ କରି ହୁଏ। ତେଣୁ ଚିତ୍ତଶୁଦ୍ଧି ହେବା ନିହାତି ଦରକାର। ତାକୁ ଶ୍ରୀ ଅରବିନ୍ଦ ବଡ଼ ସୁନ୍ଦର ଭାବରେ ବୁଝାଉଛନ୍ତି, "Spirituality, not religion, is the future hope of mankind." ଆଧ୍ୟାତ୍ମିକତା ଧର୍ମ ନୁହେଁ, ଧର୍ମ ଭାଙ୍ଗିବ। ତେଣୁ ତାପରେ ଆମେ ଯେଉଁ ଆଗକୁ ଆମେ ଯାଇଛୁ, ବିଭିନ୍ନ ପ୍ରକାର ଅବସ୍ଥା ଭିତରେ ଯାଉଛୁ, କେତେ ଗୁଡ଼ିଏ ସ୍ପିରିଚୁଆଲ ହେଉଛି କ'ଣ? ଆତ୍ମଦୀକ୍ଷା ଆଧ୍ୟାତ୍ମିକ ପଥକୁ କ'ଣ କରେ ନା ସୁଗମ କରେ।
ତେଣୁ ଆତ୍ମାର ଜୀବନ ବଞ୍ଚିବାର ଆମେ ଆଧ୍ୟାତ୍ମିକ ଜୀବନ କହିବା। ଆତ୍ମା ନିଜେ କାହିଁକି ଆସିଛୁ, କ'ଣ ପାଇଁ, ଜୀବନର ଲକ୍ଷ୍ୟ କ'ଣ, ତାକୁ ବୁଝିବାକୁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା ଆଲୋଚନା କରିବା ପାଇଁ ସ୍ପିରିଚୁଆଲିଟି। ବୌଦ୍ଧିକତା, ଧାର୍ମିକତା ବା ଶୁଦ୍ଧ ନୈତିକତାକୁ ଆମେ ଭୁଲ କ୍ରମେ ସ୍ପିରିଚୁଆଲିଟି ବୋଲି କହୁ। ଏହା ମନସ୍ତରର ପ୍ରକୃତିକୁ ଶୁଦ୍ଧ ଏବଂ ଶୃଙ୍ଖଳିତ କରିବା ପାଇଁ ଏମାନେ ହୁଏତ ସହାୟତା କରନ୍ତି, କିନ୍ତୁ ଆଧ୍ୟାତ୍ମିକ ଅନୁଭୂତି, ସ୍ପିରିଚୁଆଲ ଏକ୍ସପିରିଏନ୍ସର ଇଏ ହେଉଛି ପ୍ରସ୍ତୁତି ପର୍ବ, ଏହା ଶେଷ ନୁହେଁ। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଯାଉଛୁ ଯାହାକୁ କହୁଛନ୍ତି psychic. All spiritual life is in discipline is in principle the growth to the divine living. ତେଣୁ ଇଏ ହେଉଛି ଦିବ୍ୟ ଜୀବନରେ ବାସ କରିବା ହେଉଛି ଆଧ୍ୟାତ୍ମିକତାର ଲକ୍ଷ୍ୟ। ଚୈତ୍ୟ ଉପଲବ୍ଧିରେ ଚେତନାଟା ପ୍ରସାରିତ ହୁଏ। ଆଧ୍ୟାତ୍ମିକ ଜୀବନ ହେଉଛି କେବଳ ଅନନ୍ତ ଏବଂ ଶାଶ୍ୱତଙ୍କ ସହିତ ଏକ ହେଇଯିବା, ସ୍ଥାନ କାଳକୁ ଅତିକ୍ରମ କରି ସମଗ୍ର ବିଶ୍ୱର ବାହାରେ ନିଜକୁ ନିକ୍ଷିପ୍ତ କରିବା। ତେଣୁ ଆଧ୍ୟାତ୍ମିକ ଉପଲବ୍ଧିରେ ଚେତନା ବ୍ୟାପକ ହେବା ସଙ୍ଗେ ସଙ୍ଗେ ଉର୍ଦ୍ଧ୍ୱଗାମୀ ହୁଏ। ସେତିକିବେଳେ କ'ଣ ହେଉଛି ନା ଅହଂବାଦ, ସ୍ୱାର୍ଥପରାୟଣତା ଏସବୁ ଜିନିଷ ଲୋପ ହେବାକୁ ପଡ଼ିବ। ତେଣୁ ତାରି ଭିତରେ ଯିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥା ହେଉଛି ବିଜ୍ଞାନ ଏବଂ ଆଧ୍ୟାତ୍ମିକତା, ଯାହାକୁ କହୁଛନ୍ତି ଇଏ ହେଉଛନ୍ତି ଦୁଇଟି ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ସତ୍ୟର ଆବିଷ୍କାର ଏବଂ ପରମ ଦିବ୍ୟତତ୍ତ୍ୱର ପ୍ରକାଶକୁ ହିଁ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଲକ୍ଷ୍ୟ। ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ ନା ଆଧ୍ୟାତ୍ମିକ ପରମ ସତ୍ୟଟିକୁ ଜାଣେ, କିନ୍ତୁ ବିଜ୍ଞାନ ତାକୁ ଜାଣିନଥାଏ। ଆଧ୍ୟାତ୍ମିକତା ସଚେତନ ଭାବରେ ସତ୍ୟକୁ ଅନୁସରଣ କରେ, କିନ୍ତୁ ବିଜ୍ଞାନ ନିଜର ବୁଦ୍ଧି ମାଧ୍ୟମରେ ସତ୍ୟର କଳ୍ପନା କରି ତାକୁ ଆବିଷ୍କାର କରିବାକୁ ପ୍ରୟାସ କରେ। ତେଣୁ ଆରି ମଧ୍ୟରେ ଆମେ ଜାଣିଛନ୍ତି, ବିଭିନ୍ନ ପ୍ରକାର ସମୟରେ ଆମେ ବିଭିନ୍ନ ମତବାଦକୁ ମଧ୍ୟ ଆମେ ଗ୍ରହଣ କରିଛନ୍ତି, ଜାଣିଛନ୍ତି। ବିବେକାନନ୍ଦ ମଧ୍ୟ କହିଥିଲେ, ଆଧ୍ୟାତ୍ମିକତା ହେଉଛି ନିଜର ପ୍ରଶାନ୍ତି, ସନ୍ତୋଷ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟର ଅନ୍ୟମାନେ ଅଂଶଗ୍ରହଣ କରିବା ବିଧେୟ। ତେଣୁ ଆତ୍ମ ଆବିଷ୍କାର, ଆତ୍ମ ଉପଲବ୍ଧି, ଆତ୍ମ ପ୍ରକାଶନର ଜୀବନ ହେଉଛି ଆଧ୍ୟାତ୍ମିକ ଜୀବନ। ସଂସାରର ମିଥ୍ୟା ମାୟାଠାରୁ ମୁହଁ ଫେରାଇ ନିଏ ନା, ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ପାଇଁ ନିରବଚ୍ଛିନ୍ନ ପ୍ରୟାସ କରେ ହେଉଛି ଆଧ୍ୟାତ୍ମିକତା। ତାପରେ ଭଗବାନ ଆଡ଼କୁ ମୁହାଁଇବା ଲାଗି ଉଦ୍ୟମ କରିବା। ଯାବତୀୟ ଧର୍ମ ପରସ୍ପର ମଧ୍ୟକୁ ପ୍ରବେଶ କରିପାରନ୍ତେ, ତାହେଲେ ଏ ବୃହତ ଘଟଣା ଘଟିଯାଆନ୍ତା ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି, କିନ୍ତୁ ଅହଙ୍କାର ଦ୍ୱାରା ସେମାନେ ପରିଚାଳିତ। ଧର୍ମ ଶିକ୍ଷା ପରବର୍ତ୍ତୀ ଅବସ୍ଥା। ଧର୍ମ ଶିକ୍ଷା ହେଉଛି ଅତୀତର ବିଷୟ। ଏହା ଅଗ୍ରଗତିକୁ ବନ୍ଦ କରିଦିଏ, ସେଇଠି ରହିଯାଏ, ଚେତନାଟା ସ୍କୁଇଜ୍ ହେଇଥାଏ। ଆଧ୍ୟାତ୍ମିକ ଶିକ୍ଷା ହେଉଛି ଭବିଷ୍ୟତର ଶିକ୍ଷା। ଏହା ଚେତନାକୁ ଆଲୋକିତ କରେ, ଭବିଷ୍ୟତର ଉପଲବ୍ଧି ପାଇଁ ପ୍ରସ୍ତୁତ କରେ। ତେଣୁ ଆରି ଭିତରେ ଏଇ ପାର୍ଥକ୍ୟକୁ ନେଇକରି ଯିଏ ଯେମିତି ଚିନ୍ତା କରିବ ଏକମାତ୍ର ଜୀବନ। ଆଧ୍ୟାତ୍ମିକ ଜୀବନ ସାଧାରଣ ଜୀବନରେ ବିଶେଷ କିଛି ପାର୍ଥକ୍ୟ ନାହିଁ। କେବଳ ପାର୍ଥକ୍ୟ ହେଉଛି ଗୋଟିଏ ଜିନିଷ ସତ୍ୟ, ସତ୍ୟ ଏବଂ ଅସତ୍ୟର ମିଶ୍ରଣ ହେଇକି ଥାଏ ଅର୍ଡ଼ିନାରୀ ଜୀବନରେ, କିନ୍ତୁ ଏଇଟା ଆଧ୍ୟାତ୍ମିକ ଜୀବନରେ ନଥାଏ। ସଚେତନତା, ଆନ୍ତରିକ ପ୍ରୟାସ ଉପରେ ପ୍ରକୃତରେ ଏଇ ଶୁଦ୍ଧତା ନିର୍ଭର କରେ। ଜଣେ ଆଧ୍ୟାତ୍ମିକ ଜୀବନ ବଞ୍ଚୁଥିବା ବ୍ୟକ୍ତି ଅନ୍ୟ ଜଣେ ସ୍ୱାର୍ଥୀ ହେଇପାରେ, କ୍ରୋଧୀ, ଲୋଭୀ ହୋଇପାରେ। ତେଣୁ ସାଧାରଣ ଜୀବନଟାକୁ ଆମେ ନିକୃଷ୍ଟ ଜୀବନ କହିବା ନାହିଁ କି ହୀନ ଦୃଷ୍ଟିରେ ଦେଖିବା ନାହିଁ। ଆତ୍ମାର ଜୀବନର ଦୁଇଟା ଯାକ ଜୀବନର ଶେଷ ଆତ୍ମାର ଜୀବନ ବଞ୍ଚିବା, ଆତ୍ମାର ସ୍ୱଭାବରେ ପରିଚାଳିତ ହେବା ହିଁ ହେଉଛି ଆଧ୍ୟାତ୍ମିକ ଜୀବନ ଏବଂ ତା'ର ଉପଲବ୍ଧିର, ଆଧ୍ୟାତ୍ମିକ ଉପଲବ୍ଧିର ମାର୍ଗ ହେଉଛି ଆଧ୍ୟାତ୍ମିକ ଶିକ୍ଷା। ତେଣୁ ତାକୁ କହନ୍ତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଭଗବାନଙ୍କୁ ପ୍ରାପ୍ତ ହେବା, ଭଗବାନ ହୋଇ ଉଠିବା ଏବଂ ଭଗବାନଙ୍କୁ ଜୀବନରେ ପରିପ୍ରକାଶ ହେଉଥିବା ଆଧ୍ୟାତ୍ମିକ ଶିକ୍ଷାର ଲକ୍ଷ୍ୟ। ତାକୁ ନେଇକରି ଆମେମାନେ ଆଗକୁ ଯାଆନ୍ତି। ତେଣୁ ଆ ପରେ ଆମେ ଯେଉଁ ବିଭିନ୍ନ ପ୍ରକାର ସ୍ପିରିଚୁଆଲ ମାଇଣ୍ଡ ଦେଖୁ, ଇଲୁମାଇଣ୍ଡ ମାଇଣ୍ଡ ଦେଖୁ, ଇଣ୍ଟୁଇଟିଭ୍ ମାଇଣ୍ଡ ଦେଖୁ, ହାୟର ମାଇଣ୍ଡ ଦେଖୁ, ତାପରେ ଓଭର ମାଇଣ୍ଡ ଦେଖୁ, ବିଶ୍ୱସ୍ତରୀୟ ମନ। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର। ତାପରେ ଆମେ ସୁପର ମାଇଣ୍ଡ ଆଡ଼କୁ ଯାଉ, ବିଭିନ୍ନ ଆଡ଼କୁ। ସେ ହେଉଛି କ'ଣ? ଅର୍ଡ଼ିନାରୀ ମାଇଣ୍ଡ, ତାପରେ ସ୍ପିରିଚୁଆଲ ମାଇଣ୍ଡ। ସ୍ପିରିଚୁଆଲ ମାଇଣ୍ଡ ଭିତରେ higher mind, illumined mind, intuitive mind, ଏଇସବୁ ଜିନିଷ ଆଉ ଓଭର ମାଇଣ୍ଡ, ଏସବୁ ଜିନିଷ ଦେଖୁ। ଆଧ୍ୟାତ୍ମିକ ଶିକ୍ଷାର କେତୋଟି ଦିଗ ହେଉଛି କ'ଣ ନା ଚୈତୀକରଣ ଦ୍ୱାରା ଅହଂରୁ ମୁକ୍ତି ମିଳିବ। ତେଣୁ ଇଗୋ ଯିବା ଦରକାର, ଆତ୍ମାକୁ ଦେଖିବା ଦରକାର, ଆତ୍ମାକୁ ଖୋଜିବା ଦରକାର, ଆତ୍ମାକୁ ପାଇବା ଦରକାର। ଭୁଲ ପ୍ରଣାଳୀରେ ପଢ଼େଇବା ନିହାତି ଭୁଲ। ତେଣୁ ଅସମର୍ଥ ହୋଇଥାଉ ଆତ୍ମାକୁ, ସତ୍ୟକୁ ଆବିଷ୍କାର କରିବା ପାଇଁ। ଶତ୍ରୁ, ମିତ୍ର, ସୁଖ, ଦୁଃଖ, ବିପଦ, ଆପଦ, ଏଇ ଦ୍ୱନ୍ଦ୍ୱ ଏବଂ ଅଶାନ୍ତି ମଧ୍ୟରେ ଚେତନା ଏବଂ ସତ୍ୟର ଉପଲବ୍ଧିକୁ ଆମେ ଗୁରୁତ୍ୱ ଦେଇଥାଉ। ଆତ୍ମୀୟତାର ଶିକ୍ଷା। ତେଣୁ ଆତ୍ମାକୁ ଶିକ୍ଷା ପଢ଼ିବା। ତେଣୁ ଆଗରୁ ମଧ୍ୟ ଆମେ ଦେଖିଛୁ ଅନେକ ପାଠ, ଶ୍ୱେତକେତୁ, ଧର୍ମ, ସତ୍ୟକାମ, ଅରୁଣୀ, ଏମାନଙ୍କ ଶିକ୍ଷାରୁ ମଧ୍ୟ ଆମେ ଅନେକ କିଛି ଶିଖିଛୁ। ଆମର ମନର ସ୍ଥିରତା, ସମଚିତ୍ତତା, ପ୍ରଶାନ୍ତ ଭାବ, ଏଇ ବିଷୟରେ ମନର ପୂର୍ଣ୍ଣତା ଆସିବା ଦରକାର ହେବ। ତେଣୁ ତାପରେ ଆମେ ଯେମିତି ଅଭିମନ୍ୟୁ ପାଠ ଯେମିତି ଆରମ୍ଭ ହୋଇଥିଲା ମା ପେଟରୁ, ଠିକ୍ ସେଇଭଳିଆ ଆଗକୁ ଯିବ। ତେଣୁ ଏ ପାଠ, God is the perfection that we must aspire to realize. ତେଣୁ ସ୍ଥିତିଶୀଳ ଅବସ୍ଥା, ଦୁଇଟା ଅବସ୍ଥା, ଗୋଟେ ସ୍ଥିତିଶୀଳ ଅବସ୍ଥା, ଗୋଟେ ହେଉଛି ଗତିଶୀଳ ଅବସ୍ଥା। ତାରି ଭିତରେ ଯିବାକୁ ପଡ଼ିବ। ସେଇ ଡାଇନାମିଜିମ୍ରେ ଯାଇକରି ଆତ୍ମାକୁ ଆବିଷ୍କାର ପଡ଼ିବ, ଆତ୍ମାରେ ରହିବାକୁ ପଡ଼ିବ। ଆଧ୍ୟାତ୍ମିକ।